ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଆସୁଛି ତେରେ ନାମ 2। ପୁଣି ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ସଲମାନ ଖାନ। ଫ୍ରେଣ୍ଡସ୍, 2003 ମସିହାରେ ମୁକ୍ତିଲାଭ କରିଥିବା ସଲମାନ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ତେରେ ନାମର ଦ୍ୱିତୀୟ ଭାଗ ନିର୍ମାଣ କରିବାକୁ ନିର୍ଦ୍ଦେଶକ ତଥା ସତୀଶ କୌଶିକ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ସତୀଶ କିଛି ଦିନ ପୂର୍ବରୁ ତେରେ ନାମ 2ର ସ୍କ୍ରିପ୍ଟ ଲେଖା ଶେଷ କରିଛନ୍ତି। ତାଙ୍କ କହିବା ଅନୁସାରେ ଏହା ତେରେ ନାମର ସିକ୍ୱେଲ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ଏକ ନୂଆ କାହାଣୀକୁ ସ୍ଥାନିତ କରାଯାଇଛି। ଏହା ଉତ୍ତର ଭାରତର ଜଣେ ଗ୍ୟାଙ୍ଗଷ୍ଟାରର କାହାଣୀ। ବିଶେଷ ସୂତ୍ରରୁ ପ୍ରକାଶ ଯେ ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରର ନାଁ ସମାନ ରହିବ। ତେବେ ତେରେ ନାମ 2ରେ ମଧ୍ୟ ସଲମାନ ମୁଖ୍ୟ ଭୂମିକାରେ ଅଭିନୟ କରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଉଲ୍ଲେଖଯୋଗ୍ୟ, ତେରେ ନାମ ତାମିଲ ଚଳଚ୍ଚିତ୍ର ସେତୁର ରିମେକ୍ ଥିଲା। ଏଥିରେ ସଲମାନଙ୍କ ବିପକ୍ଷରେ ଭୂମିକା ନାୟିକା ଭାବେ ଅଭିନୀତ କରିଥିଲେ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଓଲିଉଡ଼ କିମ୍ବା ବଲିଉଡ଼ର ନ୍ୟୁଜ୍ ଆଣିବୁ ଆପଣମାନଙ୍କ ସାମ୍ନାକୁ, ଯେବେ ବି ଆମେ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।